ଜିହୋବା ନିସିଙ୍କ ପ୍ରେମ ନାମରେ ମୋର ଏଇ ଭିଡ଼ିଓ ପାଇଁ ନମସ୍କାର ଜଣା କରି ଆରମ୍ଭ କରେ। ଯାହାଙ୍କ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି, ତାହା ହେଉଛି କୁନା ଚିନ୍ତା YouTube channel. Please like, subscribe, share କରିବା ପାଇଁ ଅନୁରୋଧ କରେ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ କ'ଣ ସମ୍ବାଦ ରହିଛି ସେ ସମ୍ପର୍କରେ କହିବା ପାଇଁ ଚାହେଁ। ପ୍ରତିଟି ବିଷୟ ପ୍ରମୁଖ ଲୋକମାନଙ୍କ ପାଇଁ ମୁଁ ପ୍ରୟାସ କରି ଚେଷ୍ଟା କରେ ଯେ ନୂଆ ଖବର ଜାଣିବା ନିମନ୍ତେ। ତେବେ ଆସନ୍ତୁ, ଗତ ଭିଡ଼ିଓରେ ମୁଁ କହିଥିଲି ସ୍ୱର୍ଗସ୍ଥ ଆଉ ଅଜୟଗଡ଼ ପାଳକଙ୍କର ବିୟୋଗ ବିଷୟରେ କହିଥିଲି। ଆଜିର ସମ୍ବାଦ ରହିଛି ଯେ ଆମ ମଣ୍ଡଳୀ ସମ୍ମିଳନୀର ପାଳକ ଗଣମାନଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। କେଉଁ ଶାଖା ମଣ୍ଡଳୀକୁ କିଏ ଯିବେ, ସେ ସମ୍ପର୍କରେ ମୁଁ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ମୁଁ ଆରମ୍ଭ କରେ। ଏ 2024-25 ବର୍ଷ ନିମନ୍ତେ କେଉଁ ପାଳକ ଗଣ କେଉଁ ଶାଖା ମଣ୍ଡଳୀକୁ ଯିବେ, ଆସନ୍ତୁ ତାର ବିଷୟ ତାଲିକା ବିବରଣୀ ଶୁଣିବା ନିମନ୍ତେ ଯିବା। ପ୍ରଥମେ ରହିଛନ୍ତି ପାଳକ ଇସ୍ରାଏଲ ଲିମା ଆଶ୍ରୟଗଡ଼, ସେ ଯିବେ ସାର୍ଗି ସିଂ ଆଉ ଶାଖା ମଣ୍ଡଳୀକୁ ଯିବେ। ପୁଣି 2 ନମ୍ବର ଦେଖିବାକୁ ପାରୁଛୁ ପାଳକ ଇସ୍ରାଏଲ ବଦନ ବଡ଼ପଦା, ତାଙ୍କୁ ଛେଲାଗଡ଼ ମଣ୍ଡଳୀ ଶାଖା ମଣ୍ଡଳୀ ଯିବା ନିମନ୍ତେ ସମ୍ମିଳନୀ ସ୍ଥିର କରିଅଛନ୍ତି। ପୁଣି 3 ନମ୍ବର ଦେଖିବାକୁ ପାରୁଛୁ ପାଳକ ସବଲନ ପାଣି ସେରଙ୍ଗ, ସେ ଯିବେ ଟିକାମଣ ଶାଖା ମଣ୍ଡଳୀକୁ। ପୁଣି 4 ନମ୍ବର ଦେଖିବାକୁ ପାରୁଛୁ ପାଳକ ଗିଦିଅନ ମିଶାଲ ରାୟଗଡ଼, ସେ ଯିବେ ଆଉ ଖ୍ରୀଷ୍ଟପୁର ଶାଖା ମଣ୍ଡଳୀକୁ ଯିବେ। ପୁଣି ଦେଖିବାକୁ ପାରୁଛୁ 5 ନମ୍ବରରେ ପାଳକ ଲଳିତ କୁମାର ବର୍ଦ୍ଧନ ଛେଳିଗଡ଼, ତାଙ୍କୁ ଆଉ ତଳମୁଣ୍ଡା ଯିବା କାର୍ଯ୍ୟକ୍ରମ ରହିଅଛି ପ୍ରିୟ ଲୋକମାନେ। ପୁଣି ଦେଖିବାକୁ ପାରୁଛୁ ଆଉ ପାଳକ ବିକାଶ କୁମାର ବର୍ଦ୍ଧନ ନାରାୟଣପୁର, ତାଙ୍କୁ ଟାଣ୍ଡିଗୁଡ଼ା ଯିବା ନିମନ୍ତେ ପ୍ରଭୁ ଏ ବର୍ଷ ସୁଯୋଗ ଦେଇଅଛନ୍ତି। ସେହି ପ୍ରକାର 7 ନମ୍ବରରେ ପାଳକ ଇସ୍ରାଏଲ ପାଣି ରାଓ ଉଦୟଗିରି, ତାଙ୍କୁ ସୋଗାଡ଼ ଯିବା କାର୍ଯ୍ୟକ୍ରମ ରହିଅଛି। ସେହି ପ୍ରକାର 8 ନମ୍ବରରେ ପାଳକ ବିଳାପ କୁମାର ପାଣି ଗୁମା ମଣ୍ଡଳ ପାଳକ, ସେ ଯିବେ ଗଣ୍ଡାହାତୀ ଶାଖା ମଣ୍ଡଳୀକୁ ଯିବେ। ପୁଣି ଦେଖିବାକୁ ପାରୁଛୁ ପାଳକ ଜିସାହକ ପାଣି ନୂଆଗଡ଼, ତାଙ୍କୁ ପ୍ରଭୁ ଏ ବର୍ଷ ଅନୁଗ୍ରହ କରି ଆଉ ବୋଲଡ଼ାଗୋମା ଶାଖା ମଣ୍ଡଳୀକୁ ଯିବା ନିମନ୍ତେ ପ୍ରଭୁ ସୁଯୋଗ ଦେଇଛନ୍ତି। ସେହି ପ୍ରକାରେ ପାଳକ ମାନସ କୁମାର ସାନନାୟକ ବ୍ରହ୍ମପୁର, ସେ ଯିବେ ଭୋଗପୁର ଶାଖା ମଣ୍ଡଳୀକୁ ଯିବେ। ନିଶ୍ଚିତ ଭାବରେ ଏହି ସୁନ୍ଦର ଅନୁଗ୍ରହ ସମୟରେ ଏକ ସ୍ୱାଗତଯୋଗ୍ୟ ସମ୍ବାଦ ଆମ ସମ୍ମିଳନୀ ଖବର ଜାଣିବା ନିମନ୍ତେ ପ୍ରଭୁ ସୁଯୋଗ କରିଅଛନ୍ତି। ପୁଣି ନେକ୍ସଟ ଦେଖିବାକୁ ପାରୁଛୁ 11 ନମ୍ବରରେ ପାଳକ ହେମନ୍ତ କୁମାର ସିଂ ମାର୍ଲବା, ତାଙ୍କୁ ମକନ୍ଦିପୁର ଶାଖା ମଣ୍ଡଳୀ ଯିବାର ଗସ୍ତ କାର୍ଯ୍ୟକ୍ରମ ରହିଅଛି। ପୁଣି ଦେଖିବାକୁ ପାରୁଛୁ ପାଳକ ପ୍ରସାଦ କୁମାର ନାଗ ଅଜୟଗଡ଼, ତାଙ୍କୁ ଆଉ ରତନ ତାଳସିଂ ଶାଖା ମଣ୍ଡଳୀକୁ ଯିବା ନିମନ୍ତେ ପ୍ରଭୁ ମଣ୍ଡିତ କରିଅଛନ୍ତି। 13 ନମ୍ବର ଦେଖିବାକୁ ପାରୁଛୁ ପାଳକ ଅବେଦନାଗୋ ଜେନା, ସେ ହେଉଛନ୍ତି ପରିଡ଼ା ଶାଖା ପରିଡ଼ା ମଣ୍ଡଳୀର ପାଳକ, ସେ ଯିବେ ଆମ୍ବାଜାରୀ ଶାଖା ମଣ୍ଡଳୀକୁ ଯିବେ। ଏ ପ୍ରକାର ସୁଯୋଗ ପ୍ରଭୁ ଦେଇଛନ୍ତି। ପାଳକ ଦିଲୀପ କୁମାର ପାଶୁରଡ଼ି ତରଙ୍ଗଡ଼ା ଶାଖା ମଣ୍ଡଳୀର ପାଳକ, ସେ ଯିବେ କେରେଡାଙ୍ଗ ଯିବା କାର୍ଯ୍ୟକ୍ରମ ରହିଅଛି। ପୁଣି ଆମେ ଦେଖିବାକୁ ପାରୁଛୁ 15 ନମ୍ବରରେ ପାଳକ ପି ଜୋହନ ପାଉଲ ଅଣ୍ଡର ସିଂ, ସେ ଯିବେ ଲାଞ୍ଜିପଦର ଶାଖା ସମାଜ ମଣ୍ଡଳୀକୁ ଯିବେ। ଦେଖିବାକୁ ପାରୁଛୁ ସେଇ ପ୍ରକାର ପାଳକ ସୁଜୟ କୁମାର ଗୁରୁ କୁଜୁଡ଼ା ମଣ୍ଡଳୀ, ତାଙ୍କୁ ଯିବା ନିମନ୍ତେ ଆଉ ପ୍ରଭୁ ଅନୁଗ୍ରହ କରି ବାହାଡ଼ାପଦା ସ୍ଥିର କରିଅଛନ୍ତି, ସେ ଯିବେ ବାହାଡ଼ାପଦା। ସେଇ ପ୍ରକାର ପାଳକ ଈଶଦେବ ପାଣି ରଣାଳି, ତାଙ୍କୁ ଯିବା କାର୍ଯ୍ୟକ୍ରମ ରହିଛି ଝୁଲା ସାଇ, ସେ ଶାଖା ମଣ୍ଡଳୀକୁ ଯିବେ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଏଇ 2024-25 ବର୍ଷର ସମସ୍ତ ଯାତ୍ରାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଆଉ ଥରେ କହିବା ପାଇଁ ଚାହେଁ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। 18 ନମ୍ବର ଦେଖିବାକୁ ପାରୁଛୁ ପାଳକ ଅବ୍ରାହମ ଖ୍ରୀଷ୍ଟ ଦାସ ପାରଳାଖେମୁଣ୍ଡି, ତାଙ୍କୁ ଲେଙ୍ଗେ ଶାଖା ମଣ୍ଡଳୀ ଯିବା ନିମନ୍ତେ ଅନୁଗ୍ରହ କରିଅଛନ୍ତି ପ୍ରଭୁ। ପୁଣି ଦେଖିବାକୁ ପାରୁଛୁ 19 ନମ୍ବର ପାଳକ ଆମୋଦ କୁମାର ପାଣି ଧାଲ ସିଂ, ସେ ଯିବେ ତଲଡ଼ା। ହାଲେଲୁୟା, ସେ ଯିବେ ତଲଡ଼ା ଯିବେ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପାଳକ ରେ ପବିତ୍ର କୁମାର ବେବର୍ତ୍ତା ଗୈବ ମଣ୍ଡଳୀ ପାଳକ, ସେ ଯିବେ ପି ଶୈଲୁଙ୍ଗ ଶାଖା ମଣ୍ଡଳୀକୁ ଯିବେ। ପୁଣି ଦେଖିବାକୁ ପାରୁଛୁ ପାଳକ କେଶୀପୁର ପାଳକ ସେ ଯିବେ, ପାଳକ ଇଜାକ ପାଣି ଆମେ ଦେଖିବାକୁ ପାରୁଛୁ, ସେ ଯିବେ ରାୟପୁର, ରାଜପୁର ଯିବେ, ରାଜପୁର ଯିବେ। ଆପଣ ଦେଖିବାକୁ ପାରୁଛୁ ପାଳକ ରେ ଦାଉଦ ଜେନା, ଜିରାଙ୍ଗ ମଣ୍ଡଳୀର ପାଳକ, ବୁର୍ଜାଙ୍ଗ ଶାଖା ମଣ୍ଡଳୀକୁ ଯିବା କାର୍ଯ୍ୟକ୍ରମ ରହିଅଛି। ପୁଣି ପାଳକ ରେ ପ୍ରସନ୍ନ କୁମାର ମାଳି ଅନ୍ତର୍ବା, ତାଙ୍କୁ ବଡ଼ଦେଉଳା ଶାଖା ମଣ୍ଡଳୀକୁ ଯିବା କାର୍ଯ୍ୟକ୍ରମ ରହିଅଛି। ପାଳକ ରେ ବାବୁଲା ମିଶାଲ କୋଣାର୍କ, ସେ ଯିବେ ସର୍ଦ୍ଦାପୁର ଶାଖା ମଣ୍ଡଳୀକୁ ଯିବେ। ପୁଣି ପାଳକ ଏସ୍ ଆଖିସ ପାଉଲ ରାମଗିରି, ତାଙ୍କୁ ପ୍ରଭୁ ଅନୁଗ୍ରହ କରି ଏ ବର୍ଷ ଖମ୍ବାରି ସାହି ଯିବା ନିମନ୍ତେ ସୁଯୋଗ ଦେଇଅଛନ୍ତି। ପୁଣି ଆମେ ଦେଖିବାକୁ ପାରୁଛୁ 26 ନମ୍ବର ପାଳକ ମୃତ୍ୟୁଞ୍ଜୟ ମାଳି ପରିସଲ, ସେ ଯିବେ ଶାନ୍ତିନଗର ଶାଖା ମଣ୍ଡଳୀକୁ ଯିବେ। ପୁଣି ଦେଖିବାକୁ ପାରୁଛୁ 27 ନମ୍ବରରେ ପାଳକ ପବିତ୍ର ଜେନା ଖୋଲା, ଏଇ ମଣ୍ଡଳୀର ପାଳକ ସରଡ଼ା ଶାନ୍ତିନଗର ଯିବା କାର୍ଯ୍ୟକ୍ରମ ରହିଅଛି। ପୁଣି ଦେଖିବାକୁ ପାରୁଛୁ 28 ନମ୍ବରରେ ପାଳକ ଯୁଗଳ କିଶୋର ଲିମା ପୁଟା ସିଂ, ସେ ଆମ ଶାଖା ମଣ୍ଡଳୀ ସରଡ଼ାକୁ ଆସିବା କାର୍ଯ୍ୟକ୍ରମ ରହିଅଛି। 29 ନମ୍ବର ଦେଖିବାକୁ ପାରୁଛୁ ପାଳକ ପ୍ରଦୀପ୍ତ କୁମାର ଲିମା ନ୍ୟୁ କେ କେ ସିଂ, ସେ ଯିବେ କେ ନୂଆସାହି। ଏ ପ୍ରକାର ଏ 2024-25 ବର୍ଷ ପାଳକମାନଙ୍କର ଗସ୍ତ କାର୍ଯ୍ୟକ୍ରମ ବିଭିନ୍ନ ଶାଖା ମଣ୍ଡଳୀକୁ ଯିବା କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବେ ପ୍ରଭୁଙ୍କ ନାମ ଧନ୍ୟବାଦ। ଆପଣମାନେ ଏହି ସମ୍ବାଦ ଶୁଣିଲେ ନିଶ୍ଚିତ ଭାବେ ପାଳକମାନଙ୍କ ଗସ୍ତ ନିମନ୍ତେ, ସୁରକ୍ଷା ନିମନ୍ତେ ଆଉ ପ୍ରାର୍ଥନା କରୁ କରୁ ଯେପରି ପାଳକମାନଙ୍କୁ ଯଥା ସମ୍ମାନ ଦେଇ ଆଉ ଆତିଥ୍ୟ ସତ୍କାର ଦେଇ ତାଙ୍କ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ସମସ୍ତ ମନପ୍ରାଣ ଦେଇ ଯେପରି ପ୍ରତ୍ୟେକ ଶାଖା ମଣ୍ଡଳୀ ତାଙ୍କୁ ସେବା କାର୍ଯ୍ୟ ଦେଇପାରିବା ବା ସହଜ ସହଭାଗିତା କରିପାରିବା, ଖ୍ରୀଷ୍ଟ ପ୍ରେମରେ ତାଙ୍କୁ ଭବିଷ୍ୟତ କରିବା, ଏହା ଅନୁରୋଧ କରି ପ୍ରଭୁ ସମସ୍ତ ବିଜ୍ଞାପନ ଆଶୀର୍ବାଦ କରନ୍ତୁ। ଏହି ସୂଚନା ପାଇଁ ଧନ୍ୟବାଦ ଦେଇ ରହିଲି। ନମସ୍କାର।